ବନ୍ଧୁ, ଏବେ ଆସନ୍ତୁ ଦେଖିନେବା କୁମ୍ଭ ରାଶିରେ ଆପଣଙ୍କର ବାର୍ଷିକ ରାଶିଫଳ, ଓଡ଼ିଆ ବାର୍ଷିକ ରାଶିଫଳ 2023ରୁ 2024 କେମିତି ଯାଉଛି। ତେବେ ଆପଣଙ୍କର ବର୍ଷର ପ୍ରାରମ୍ଭରେ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଭଲ ଫଳ ନେଇକି ଆସୁଛି। ମାତ୍ର ଆପଣଙ୍କର ଏଇ ବର୍ଷର ଗ୍ରହ ଚଳନ ଅନୁଯାୟୀ ତୃତୀୟ କ୍ଷେତ୍ରରେ ବୃହସ୍ପତି ରାହୁଯୁକ୍ତ ଆରମ୍ଭ ହୋଇଯିବେ ଏବଂ ଆପଣଙ୍କର ଜନ୍ମ ଶନି ମଧ୍ୟ ପଡ଼ିଛନ୍ତି। କୁମ୍ଭ ରାଶିରେ ଆପଣଙ୍କର ଶନି ସାଢ଼େ ସାତିରୁ ଆପଣଙ୍କର ମଧ୍ୟମ ଭାଗ ଯେହେତୁ ଚାଲିଛି, ଟିକେ କେୟାରଫୁଲି ଆପଣ ରହିବେ। ଆପଣଙ୍କର ଶନି ଆପଣଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ପକାଉଛି ସପ୍ତମ କ୍ଷେତ୍ରକୁ, ପାରିବାରିକ କ୍ଷେତ୍ର ଉପରେ ଯଦି ଦେଖିବାକୁ ଯିବା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନାନ୍ତର ମତାନ୍ତର ଇତ୍ୟାଦି ରୂପ ଆପଣଙ୍କର ନେଇପାରେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଶାନ୍ତି ବଢ଼ିଯିବା, ମାନସିକ କ୍ଷେତ୍ରରେ ଆପଣ ଦ୍ୱନ୍ଦ୍ୱ ଭିତରେ ରହିବା ଇତ୍ୟାଦି ଆପଣଙ୍କର ଯୋଗ ମଧ୍ୟ ଦେଖାଉଛି। ଆପଣଙ୍କର କିମ୍ବା ସ୍ୱାମୀ କିମ୍ବା ସ୍ତ୍ରୀଙ୍କର କାହାର ଗୋଟେ ଶାରୀରିକ ଅସୁସ୍ଥତା ରହିବା, ଶ୍ୱଶୁର ଘରେ ଆପଣଙ୍କର ଇନଲସ୍ ଫ୍ୟାମିଲିରୁ କାହାର ଶରୀର ଅସୁସ୍ଥତା ରହିବା ଇତ୍ୟାଦି ଯୋଗ ମଧ୍ୟ ଆପଣଙ୍କର ଦେଖାଉଛି। ମାତ୍ର ପିଲାଙ୍କ ସହିତ ସମ୍ପର୍କ ଆପଣଙ୍କର ଭଲ ରହିଛି। ଆର୍ଥିକ କ୍ଷେତ୍ରକୁ ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଦ୍ୱିତୀୟାଧିପତି ଆପଣଙ୍କର ବୃହସ୍ପତି ଏଇ ବର୍ଷ ପ୍ରାରମ୍ଭରୁ ତୃତୀୟ କ୍ଷେତ୍ରରେ ରାହୁଯୁକ୍ତ ହେଇକି ରହିବେ। ଖର୍ଚ୍ଚାନ୍ତ ପ୍ରବଳ ଯୋଗ ଦେଇ ରହିଛି, ଅଧିକ ଖର୍ଚ୍ଚାନ୍ତ ଆପଣଙ୍କର ଯୋଗ ରହିଛି। ତେଣୁ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ, ସେଇଟା ଆପଣଙ୍କ ପାଇଁ ଠିକ୍ ରହିବ। ଅଯଥା ଖର୍ଚ୍ଚ କରିବେ ନାହିଁ। ମାନସିକ କ୍ଷେତ୍ରରେ ମଧ୍ୟ ଦ୍ୱନ୍ଦ୍ୱ ହେଇକି ଆପଣଙ୍କର କେଉଁଠି ଇନଭେଷ୍ଟ ମଧ୍ୟ ବେଶୀ ପ୍ରକାର କରିବେ ନାହିଁ। ସେୟାର ମାର୍କେଟରେ ମଧ୍ୟ ବିଲକୁଲ ଇନଭେଷ୍ଟ କରିବେ ନାହିଁ ଏଇ ବର୍ଷଟା। ତେବେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଟିକେ ସାମାନ୍ୟତମ ସ୍ଥିତି ଆସିବ। ଜବ୍ ମ୍ୟାଟରରେ ଦେଖିବାକୁ ଯିବା, କର୍ମକ୍ଷେତ୍ରରେ ଆପଣଙ୍କର ମଧ୍ୟ ବିଚଳତା ଭାବ ରହିଛି। କର୍ମକ୍ଷେତ୍ରକୁ ଆପଣଙ୍କର ହଠାତ୍ ଉପରେ କର୍ମକ୍ଷେତ୍ରରେ ରାଗ ବଢ଼ିଯିବା, କର୍ମକ୍ଷେତ୍ରରେ ଆପଣଙ୍କର ଅସନ୍ତୁଷ୍ଟ ପ୍ରକାଶ ପାଇବା, କର୍ମକ୍ଷେତ୍ରରେ ଆପଣଙ୍କର ରାଗିକି କୌଣସି କର୍ମ ଛାଡ଼ିଦେବା ଇତ୍ୟାଦି ଯୋଗ ମଧ୍ୟ ରହିଛି। ତେଣୁ କର୍ମକ୍ଷେତ୍ରରେ ସ୍ଥିରତା ଭାବଟା ରଖିବେ। କର୍ମକ୍ଷେତ୍ରରେ ହଠାତ୍ ଉପରେ ରାଗ ରାଗି ଜମାରୁ କରିବେ ନାହିଁ। ଉପରିସ୍ଥ କର୍ମଚାରୀଙ୍କ ସହିତ ବିଲକୁଲ ମଧ୍ୟ ଗଣ୍ଡଗୋଳ ସ୍ଥିତିକୁ ଯିବେ ନାହିଁ। ସେଇଟା ଆପଣଙ୍କ ପାଇଁ ମୋଟାମୋଟି ଠିକ୍ ରହିବ। ତାପରେ ଆସିବା ବ୍ୟବସାୟିକ କ୍ଷେତ୍ରକୁ ଦେଖିବାକୁ ଗଲେ, ବ୍ୟବସାୟିକ କ୍ଷେତ୍ର ଏଇ ବର୍ଷ ଆପଣଙ୍କର ଯଦି ବ୍ୟବସାୟ କରୁଛନ୍ତି ସେଇଟା ଆପଣଙ୍କ ପାଇଁ ଭଲ ରହିଛି। ବ୍ୟବସାୟୀରେ ଉନ୍ନତି ହେବା, ନୂତନ ଗ୍ରାହକ ଆସିବା, ବ୍ୟବସାୟୀରେ ଆପଣଙ୍କର କୌଣସି ପ୍ରକାର ସମ୍ମାନ ପ୍ରାପ୍ତି ହେବା ଇତ୍ୟାଦି ଯୋଗ ଆପଣଙ୍କର ରହିଛି। ଏଜୁକେସନ୍ ମ୍ୟାଟରକୁ ଯଦି ଦେଖିବାକୁ ଯିବା, ଏଜୁକେସନ୍ ଉପରେ ଆପଣଙ୍କର ଯେଉଁ ପିଲାମାନେ ପଢ଼ାପଢ଼ି କରୁଛନ୍ତି ତାଙ୍କର ଏଜୁକେସନ୍ ଲାଇନ୍ ତ ମୋଟାମୋଟି ଦେଖିବାକୁ ଗଲେ ଏଇ ବର୍ଷ ପ୍ରାରମ୍ଭରୁ ଭଲ ହିଁ ଅଛି। ମାତ୍ର ଅକ୍ଟୋବର ମାସ ପରେ ଆହୁରି ଭଲ ଆସିବ। ଏଜୁକେସନ୍ ଆପଣଙ୍କର ପୁରୁଣା ଯଦି ବ୍ୟାକ୍ ପତ୍ର କିଛି ରହିଛି ତାହା ଆପଣଙ୍କର କ୍ଲିୟର ହେଇଯିବ। ଯେଉଁମାନେ ଆପଣଙ୍କର ହାୟର ଏଜୁକେସନ୍ କରିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ତ ବହୁତ ବେଷ୍ଟ ପିରିୟଡ଼ ଆପଣଙ୍କର ଅକ୍ଟୋବର ମାସ ପରେ। ଅକ୍ଟୋବର ମାସ ପରେ ଆପଣଙ୍କର ଏଜୁକେସନ୍ ଲାଇନ୍ ପୁରା ଠିକ୍ ଆସିଯିବ। ତାପରେ ଆମେ ଦେଖିବାକୁ ଯିବା ଆପଣଙ୍କର ହେଲ୍ଥ ଉପରେ। ହେଲ୍ଥ ଉପରେ ଦେଖିବାକୁ ଯିବା, ଶାରୀରିକ ଅସୁସ୍ଥତା, ଝିଅମାନଙ୍କର ଗାଇନିକ୍ ପ୍ରୋବ୍ଲେମ୍, ଆପଣଙ୍କର କୌଣସି ପ୍ରକାରର ପୁରୁଣା ଆଣ୍ଠୁଗଣ୍ଠିର ବେମାରୀ, ମାନେ ଆପଣଙ୍କର ହାଡ଼ ପେନ୍ ହେବା, ଆଣ୍ଠୁଗଣ୍ଠି ରୋଗ ବାହାରିବା ଇତ୍ୟାଦି ଯୋଗ ମଧ୍ୟ ଆପଣଙ୍କର ଦେଖାଉଛି। ତେଣୁ ହେଲ୍ଥ ଉପରେ ବହୁତ କେୟାରଫୁଲି ରୁହନ୍ତୁ, କିମ୍ବା ଆପଣଙ୍କର କୌଣସି ଗୋଡ଼ ଖସି ଯାଇପାରେ, ଅଣ୍ଟା ଉପରେ ମାଡ଼ ହେଇପାରେ ଇତ୍ୟାଦି ଯୋଗ ମଧ୍ୟ ଆପଣଙ୍କର ଦେଖାଉଛି। ପ୍ରତିକାର ସ୍ୱରୂପ ଏହି ବର୍ଷ ଆପଣଙ୍କର ଟୋଟାଲ ଆପଣ ଯଦି ପାରୁଛନ୍ତି ଏହି ବର୍ଷ ଆପଣଙ୍କର ଯଦି ସୁବିଧା ହେଉଛି ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ମଧ୍ୟ ବହୁତ ବଢ଼ିଆରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗୁଛି ନିଶ୍ଚିନ୍ତ ଭାବରେ ଏହାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମରକୁ ନିଶ୍ଚିନ୍ତ ଭାବରେ କମେଣ୍ଟ ମଧ୍ୟ ଲେଖିକି ଜଣାନ୍ତୁ ଯଦି ଆପଣଙ୍କର ଅଲଗା କେଉଁ ପ୍ରକାର ଭିଡ଼ିଓ ଦରକାର। ଆମର କାର୍ଯ୍ୟକ୍ରମକୁ ସେୟାର ମଧ୍ୟ କରାନ୍ତୁ। ମାତ୍ର ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।